ସ୍ୱାମୀଜୀ ଓ ଯୁବ ସମାଜ। ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ସ୍ୱାମୀଜୀ ଓ ଯୁବ ସମାଜ ଉପରେ କିଛି ଉପସ୍ଥାପନ କରିବି। ଯୁବ ସମାଜ ପାଇଁ ସ୍ୱାମୀ ବିବେକାନନ୍ଦ ଏକ ସଶ୍ରଦ୍ଧ ଉଚ୍ଚାରଣ ତଥା ଆଦର୍ଶର ଅନ୍ୟ ନାମ। ସ୍ୱାମୀଜୀ ମଧ୍ୟ ନିଜ ଯୁବକମାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିବା ସହିତ ସେ ଯୁବ ସମାଜ ପାଖରୁ ଅନେକ କିଛି ଆଶା ରଖୁଥିଲେ। ସ୍ୱାମୀଜୀ ନିଜର ଅଧ୍ୟୟନ ପରେ ସେ ଆଧ୍ୟାତ୍ମିକ ଶିକ୍ଷାକୁ ମଧ୍ୟ ମନ ବଳାଇ ଜଣେ ଗୁରୁଙ୍କ ସନ୍ଧାନରେ ଲାଗି ପଡ଼ିଥିଲେ। ସମସ୍ତଙ୍କୁ ସେ ଗୋଟିଏ ପ୍ରଶ୍ନ କରୁଥିଲେ, ମୋତେ କ'ଣ ଭଗବାନଙ୍କ ସହିତ ସାକ୍ଷାତ କରାଇ ପାରିବ? କିନ୍ତୁ ସମଗ୍ର ଗୁରୁଙ୍କ ପାଖରୁ ମିଳିଥିବା ଉତ୍ତରରେ ସେ ସନ୍ତୁଷ୍ଟ ହୋଇପାରୁନଥିଲେ। ଶେଷରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ତାଙ୍କରି ଶିଷ୍ୟତ୍ୱ ଗ୍ରହଣ ପୂର୍ବକ ନିଜ ଆଧ୍ୟାତ୍ମିକ ଶିକ୍ଷା ଲାଭ ଆରମ୍ଭ କରିଥିଲେ। ଭାରତବର୍ଷକୁ ପ୍ରାଣଠାରୁ ଅଧିକ ଭଲ ପାଉଥିବା ତଥା ସାରା ବିଶ୍ୱରେ ସନାତନ ଧର୍ମର ବିଜୟ ଧ୍ୱଜା ଉଡ଼େଇଥିବା, ବିଶ୍ୱବାସୀଙ୍କୁ ନିଜର ବାଣୀରେ ଉଦ୍ବୁଦ୍ଧ କରି ରଖିଥିବା ସେହି ଅଗ୍ନିସ୍ଫୁଲିଙ୍ଗ ବ୍ୟକ୍ତିତ୍ୱ ଥିଲେ ସ୍ୱାମୀଜୀ। ସେଇ ଯୁବକ ଯିଏ ସାରା ଭାରତକୁ ପଦବ୍ରଜରେ ପରିଭ୍ରମଣ କରି ସେ ଲୋକଙ୍କ ଦୁର୍ଗତିକୁ ଦେଖିବା ସହିତ ସେ ଭାରତର ଆତ୍ମା ସନ୍ଧାନରେ ରହିଥିଲେ। ଜୀବନରେ ଖୁବ୍ କମ୍ ବର୍ଷ ବଞ୍ଚି ରହିଥିଲେ ସୁଦ୍ଧା ସେ ଯେଉଁ ଅମର ବାଣୀ ସବୁ କହିଯାଇଛନ୍ତି, ଯାହାର ଫଳସ୍ୱରୂପ ସେ ଆଜି ବି ଆମ ଭିତରେ ଅମର ହୋଇ ରହିଛନ୍ତି। ଯାହାଙ୍କର ତ୍ୟାଗ, ଯାହାଙ୍କର ଗୋଟିଏ ମାତ୍ର ଶବ୍ଦ ଉଚ୍ଚାରଣ ଆମେରିକାର ଚିକାଗୋଠାରେ 1893 ମସିହାରେ ହେଇଥିବା ଧର୍ମ ମହାସଭାରେ ଉପସ୍ଥିତ ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଗୁରୁମାନଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା। ସେ କହିଥିଲେ, ପ୍ରିୟ ଆମେରିକା ଭାଇ ଭଉଣୀ, ମୁଁ ଗର୍ବିତ ଯେ ମୁଁ ଯେଉଁ ଧର୍ମରୁ ଆସିଛି, ସେହି ଧର୍ମ ସହନଶୀଳତା ଓ ବସୁଧୈବ କୁଟୁମ୍ବକମର ଶିକ୍ଷା ଦେଇଛି। ସ୍ୱାମୀଜୀଙ୍କ ଏହି ଅଭିଭାଷଣରେ ହିଁ ସେ ସାରା ବିଶ୍ୱରେ ହିନ୍ଦୁ ଧର୍ମର ମହାନତା ପ୍ରତିପାଦନ କରିଥିଲେ ଏବଂ ବିଶ୍ୱକୁ ଏକ ଉଚିତ ଶିକ୍ଷା ଦେବାର ସାମର୍ଥ୍ୟ ହୋଇଥିଲେ। ସ୍ୱାମୀଜୀଙ୍କର ଯୁବଶକ୍ତି ଉପରେ ପ୍ରଗାଢ଼ ବିଶ୍ୱାସ ରହିଥିଲା ବୋଲି ତାଙ୍କରି ଜନ୍ମଦିବସକୁ ଯୁବ ଦିବସ ଭାବରେ ଆଜି ପାଳନ କରାଯାଉଛି। ସ୍ୱାମୀଜୀଙ୍କ ଆଧ୍ୟାତ୍ମିକ ସତ୍ତା ଓ ବିଶ୍ୱାସରେ ଯୁବ ସମାଜକୁ ହିଁ ଗୁରୁତ୍ୱ ଦେଉଥିଲେ। ଏକ ରାଷ୍ଟ୍ର ଯୁବଶକ୍ତି ଉପରେ ହିଁ ନିର୍ଭର। ଆଜି ବି ସେ ଯୁବ ସମାଜର ଆତ୍ମାକୁ ଆଲୋଡ଼ିତ କରନ୍ତି। ତେବେ ଯୁବ ସମାଜ କେତେବେଳେ ରାଷ୍ଟ୍ର ନିର୍ମାଣ କରିପାରିବେ? ସେମାନେ ଧୀସମ୍ପନ୍ନ, ସିଂହବତ ସାହସୀ ଭାବ, ଆଜ୍ଞାବହ ହୋଇଥିବା ଆବଶ୍ୟକ। ନଚେତ୍ ସେମାନେ କେବେ ରାଷ୍ଟ୍ରର ମଙ୍ଗ ଧରିପାରିବେ ନାହିଁ। ସ୍ୱାମୀଜୀ କହିଥିଲେ, ଯେତେବେଳେ ଯାଏଁ ତମେ ତମର ଲକ୍ଷ୍ୟ ସାଧିତ କରିନାହ, ଚୁପ୍ ବସି ରହ ନାହିଁ। ଅନବରତ ସେହି ଉଦ୍ୟମରେ ଲାଗିପଡ଼। ଦେଖିବ, ସବା ଶେଷରେ ନିଶ୍ଚିତ ଭାବରେ ତମେ ଲକ୍ଷ୍ୟ ସାଧନ କରିବ। ଥରେ ଜଣେ ବିଦେଶିନୀ ସ୍ୱାମୀଜୀଙ୍କ ରୂପ ଗୁଣରେ ପ୍ରସନ୍ନ ହୋଇ ତାଙ୍କୁ କହିଥିଲେ, ମୋତେ ଆପଣଙ୍କ ପରି ଜଣେ ପୁତ୍ର ଦରକାର, ତେଣୁ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ। ସ୍ୱାମୀଜୀ ହସିଦେଇ କହିଲେ, ଯଦି ଆପଣଙ୍କୁ ମୋ ପରି ପୁତ୍ର ଦରକାର, ତେବେ ମୋତେ ହିଁ ନିଜର ପୁତ୍ର କରିନିଅନ୍ତୁ। ଏଇ ପଦକ କଥାରେ ସ୍ୱାମୀଜୀଙ୍କ ମାତୃଭକ୍ତିର ପରମ ଆଉ ଚରମ ନିଦର୍ଶନ। ଏଇ ଘଟଣାରୁ ଆମ ଯୁବ ସମାଜକୁ ଅନେକ କିଛି ଶିକ୍ଷା ଲୁଚି ରହିଛି। ତେଣୁ ତ ସ୍ୱାମୀଜୀ କହୁଥିଲେ, "A nation is shaped by its youths." ପ୍ରତିରାଷ୍ଟ୍ର ନିର୍ମାଣରେ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦ ନିଜର ବାଣୀରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସରକାର ଆସିବେ ଆଉ ଯିବେ, କିନ୍ତୁ ଯଦି ଗୋଟିଏ ରାଷ୍ଟ୍ରର ଯୁବ ସମାଜ ସୁସଂଗଠିତ ହୋଇଯିବେ, ତେବେ ରାଷ୍ଟ୍ର ନିର୍ମାଣରେ ଆଉ କୌଣସି ଶକ୍ତି ବାଧକ ସାଜିବ ନାହିଁ। ତେବେ ସାମ୍ପ୍ରତିକ ସମୟରେ ଯୁବ ସମାଜ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇ କୁପଥଗାମୀ ହେବାରେ ଲାଗିଛନ୍ତି। ଅତ୍ୟାଧୁନିକ ଯୁଗରେ ଏବେ ଯୁବ ସମାଜ କେବଳ ନିଜ ଶକ୍ତି ଓ ସୌର୍ଦ୍ଧିର ଅପବ୍ୟବହାର ପୂର୍ବକ ନିଜକୁ ନଷ୍ଟ କରିବା ସହିତ ସମାଜ ପାଇଁ ପାଲଟି ଯାଉଛନ୍ତି ବୋଝ। ସମାଜରେ ଥିବା ସମସ୍ତ ଯୁବକ ଯେ ପଥଭ୍ରଷ୍ଟ, ସେ କଥା ଆମେ କହିପାରିବା ନାହିଁ, କିନ୍ତୁ 90% ଯୁବକ ଏବେ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ରହୁଛନ୍ତି। ଥରେ ଯଦି ଜଣେ ଯୁବକ ମନ ପ୍ରାଣ ଦେଇ ସ୍ୱାମୀଜୀଙ୍କ ଜୀବନୀକୁ ଅଧ୍ୟୟନ କରିବ, ମନନ କରିବ ଏବଂ ଚିନ୍ତନ କରିବ, ତେବେ ନିଜ ଭିତରେ ନିଶ୍ଚିନ୍ତ ଭାବରେ ଏକ ପରିବର୍ତ୍ତନର ସୂତ୍ରପାତ ହେବ। ନିଜ ପାଖରୁ ଆରମ୍ଭ ହେଉଥିବା ଏହି ପରିବର୍ତ୍ତନ କ୍ରମଶଃ ପରିବାର ଓ ପରେ ସମାଜରେ ଥିବା ସମସ୍ତ ଯୁବବର୍ଗଙ୍କ ପାଖକୁ ସଞ୍ଚରିଯିବ। ତେବେ ତାହା ହିଁ ହେବ ସ୍ୱାମୀଜୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧା ଆଉ ନିବେଦନ। ଆସନ୍ତୁ, ନିଜ ପାଖରୁ ଏହି ପରିବର୍ତ୍ତନର ଧାରା ଆରମ୍ଭ କରିବା। ସ୍ୱାମୀ ବିବେକାନନ୍ଦଙ୍କର ଅନେକ ଗୁଡ଼ିଏ ମହାନ ବାଣୀ ରହିଛି। ସେ କହୁଥିଲେ, ତୁମେ ସମସ୍ତେ କୁହ, ଭାରତ ମାଟି ମୋ ପାଇଁ ସ୍ୱର୍ଗ, ଭାରତର କଲ୍ୟାଣରେ ହିଁ ମୋର କଲ୍ୟାଣ ଏବଂ ଅହୋରାତ୍ର ଜପ କର।
ହେ ଜଗଦମ୍ବେ, ମୋତେ ମନୁଷ୍ୟତ୍ୱ ପ୍ରଦାନ କର। ହେ ଶକ୍ତିମୟୀ ମା, ମୋର ଦୁର୍ବଳତା ଦୂର କର, ମୋର ଅମାନୁଷତ୍ୱ ଦୂର କର ଏବଂ ମୋତେ ମନୁଷ୍ୟ କରିଦିଅ। ଆହୁରି ଗୋଟିଏ ବାଣୀରେ ତାଙ୍କର ଥିଲା, ସେ କହୁଥିଲେ, ତୁମେ କୁହ, ମୁଁ ଯେଉଁ ଦୁଃଖ ଭୋଗୁଛି ତାହା ମୁଁ ନିଜେ ଅର୍ଜିଛି। ତାହା କେବଳ ମୋ ହାତରେ ବଦଳା ଯାଇପାରିବ। ଯାହା ମୁଁ ସୃଷ୍ଟି କରିଛି ତାକୁ ଧ୍ୱଂସ କରିପାରେ। ଯାହା ଅନ୍ୟ କାହାରି ଦ୍ୱାରା ସୃଷ୍ଟି ହୋଇଛି, ମୁଁ ତାକୁ ଧ୍ୱଂସ କରିବାକୁ ସକ୍ଷମ ହେବି ନାହିଁ। ସେଥିପାଇଁ ଦଣ୍ଡାୟମାନ ହୁଅ, ଶକ୍ତ ହୁଅ, ସମସ୍ତ ଦାୟିତ୍ୱ ତୁମ ସ୍କନ୍ଧରେ ବହନ କର ଏବଂ ଜାଣି ରଖ ଯେ ତୁମେ ହେଉଛ ତୁମ ନିଜର ଭାଗ୍ୟ ବିଧାତା। ତୁମେ ଚାହୁଁଥିବା ସମସ୍ତ ଶକ୍ତି ଓ ସହାୟତା ହିଁ ତୁମଠାରେ ଅନ୍ତର୍ନିହିତ ଅଛି। ସେ ବହୁତ ଗୁଡ଼ିଏ ସତ୍ୟ ବଚନ ମଧ୍ୟ କହିଛନ୍ତି। ସେଥିମଧ୍ୟରୁ, ଯେଉଁ ଲୋକ ଅନ୍ୟ ପ୍ରତି ଦୁର୍ବ୍ୟବହାର କରୁଛି, ସେ ଜାଣି ରଖୁ ଯେ ତା ପାଇଁ କେବେ ନା କେବେ କେଉଁଠି ନା କେଉଁଠି ଅପମାନଟିଏ ସାଇତା ହୋଇ ରହିଛି। ଆହୁରି ଗୋଟିଏ କଥା କହିଥିଲେ, ମୁହଁରେ ଜବାବ ଦେଉଥିବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେଇମାନଙ୍କୁ ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ସ୍ୱାମୀଜୀ କହୁଥିଲେ, ଆମଠାରେ ଶ୍ରଦ୍ଧାର ଆବଶ୍ୟକତା ରହିଛି। ଦୁର୍ଭାଗ୍ୟକ୍ରମେ ଭାରତରୁ ଏହି ଶ୍ରଦ୍ଧା କ୍ରମେ ଅନ୍ତର୍ହିତ ହୋଇଯାଇଛି। ସେଥିପାଇଁ ତ ବର୍ତ୍ତମାନ ଆମର ଏହି ଦୁର୍ଦ୍ଦଶା। ଏହି ଶ୍ରଦ୍ଧାର ତାରତମ୍ୟ ଯୋଗୁଁ ମଣିଷ ମଣିଷ ମଧ୍ୟରେ ପ୍ରଭେଦ, ଆଉ କୌଣସି କାରଣରୁ ନୁହେଁ। ଏହି ଶ୍ରଦ୍ଧାର ତାରତମ୍ୟ ଯୋଗୁଁ କେହି ବଡ଼ ତ ଆଉ କେହି ଛୋଟ ବୋଲି ବିବେଚିତ ହେଉଛି। ଏହି ଶ୍ରଦ୍ଧା ତୁମମାନଙ୍କ ଭିତରେ ପ୍ରବେଶ କରୁ। ଏମିତି ଆହୁରି ଅନେକ ବାଣୀର ରଚୟିତା ଶ୍ରୀଯୁକ୍ତ ବିଶ୍ୱନାଥ ଦତ୍ତ ଏବଂ ଶ୍ରୀମତୀ ଭୁବନେଶ୍ୱରୀ ଦେବୀଙ୍କର ପୁତ୍ର ସ୍ୱାମୀ ବିବେକାନନ୍ଦ ଥିଲେ, ଯିଏକି 12 ଜାନୁଆରୀ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ନରେନ୍ଦ୍ର ଦତ୍ତ। ପରେ ରାମକୃଷ୍ଣ ପରମହଂସ ତାଙ୍କ ନାମ ସ୍ୱାମୀ ବିବେକାନନ୍ଦ ଦେଇଥିଲେ। ସ୍ୱାମୀଜୀ ସନାତନ ଧର୍ମର ପ୍ରଚାରରେ ନିଜର ପୂର୍ଣ୍ଣ ଜୀବନ ଦେଇଥିଲେ ଏବଂ ଜୁଲାଇ 4 ତାରିଖ 1902 ମସିହାରେ ତାଙ୍କ ଶରୀରକୁ ବଳିଦାନ ଦେଇଥିଲେ। ଥରେ ଜଣେ ଲୋକ ସ୍ୱାମୀ ବିବେକାନନ୍ଦଙ୍କୁ ପଚାରିଲେ, ଭଗବାନ ତ ସବୁଆଡ଼େ ଅଛନ୍ତି, ତଥାପି ଆମେ ମନ୍ଦିର କ'ଣ ପାଇଁ ଯାଉ? ସ୍ୱାମୀଜୀ ଅତି ସୁନ୍ଦର ଭାବରେ ତାଙ୍କୁ ଉତ୍ତରଟେ ଦେଇଥିଲେ, ଯେମିତି ପବନ ତ ସବୁଆଡ଼େ ବହୁଛି, ତଥାପି ତାକୁ ଅନୁଭବ କରିବା ପାଇଁ ଆମେ ପଙ୍ଖା ଯେମିତି ଚଲାଉ। ତ ବନ୍ଧୁଗଣ, ସ୍ୱାମୀଜୀଙ୍କର ମହାନ ବାଣୀ ଏବଂ ବହୁତ କିଛି ସତ୍ୟ ବଚନକୁ ଯଦି ଆମେ ଅନୁସରଣ କରିବା, ନିଶ୍ଚିନ୍ତ ଭାବରେ ଆମର ଯୁବ ସମାଜ ଏବଂ ନିଜର ଭବିଷ୍ୟତକୁ ଆମେ ସୁନ୍ଦର ଭାବରେ ଗଢ଼ି ତୋଳିବା। ତାଙ୍କର ପଥକୁ ଯଦି ଆମେ ଅନୁସରଣ କରିବା, ଆମ ନିଜର ବ୍ୟକ୍ତିତ୍ୱକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ତିଆରି କରିପାରିବା। ଜାନୁଆରୀ 12 ହେଉଛି ସେହି ଆନନ୍ଦ, ଜନ୍ମିଥିଲେ ସ୍ୱାମୀ ବିବେକାନନ୍ଦ। କେତେ ଯେ ମଣିଷ ଆସିବେ ଯିବେ, କିନ୍ତୁ ସଭିଙ୍କ ମନରେ ସ୍ୱାମୀଜୀ ହିଁ ଥିବେ। ତ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଉପଲକ୍ଷେ ତାଙ୍କୁ କୋଟି କୋଟି ପ୍ରଣାମ। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।